ଭାରତର ବାରବାଟୀ ବିଜୟ ପରେ ବାଲେଶ୍ୱରରେ କିଭଳି ରହିଛି ସେଲିବ୍ରେସନ, ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
ବାରବାଟୀରେ ଭାରତ ବୁମ୍ ମଚେଇ ସାରିଲା ପରେ ବାଲେଶ୍ୱରରେ ମଧ୍ୟ ପ୍ରଭାବ ପଡିଛି। ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ମ୍ୟାଚ୍ ୱିନ୍ କରିଛି, ସେତେବେଳେ ବାଲେଶ୍ୱର ଯୋଉ କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି ବା କ୍ରିକେଟ ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ସାହ ବା କୋଳାହଳ ଜମିଛି। ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ଇଣ୍ଡିଆର ୱିନ୍କୁ ଯୋଉଭଳି ଭାବରେ ସ୍ୱାଗତ ଏବଂ ଯୋଉଭଳି ଭାବରେ ଇଣ୍ଡିଆକୁ ସେଲିବ୍ରେଟ କରୁଛନ୍ତି, ଇଏ ସମସ୍ତେ କ୍ରୀଡ଼ା ପ୍ରେମୀ ମାନଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଭାରତ ଗୋଟିଏ ବିରାଟ ବିଜୟ ହାସଲ କରିଛି ବାରବାଟୀରେ। ବିଜୟ କୋଉଠି ନା କୋଉଠି ଇଏ ସହଜ ବିଜୟ ଗୋଟିଏ ଭାରତ ନେଇଛି। ୟାକୁ କୋଉଭଳି ଭାବରେ ଆଜି ସେଲିବ୍ରେସନ?
ନିଶ୍ଚିତ ଭାବରେ ଏହା ଗୋଟେ ମାନେ ଖୁସିର ମୁହୂର୍ତ୍ତ ଆମ ମାନଙ୍କ ପାଇଁ ଯେ ଆଜି କଳିଙ୍ଗ ମାଟିରେ ଆଜି ଇଣ୍ଡିଆ ୱିନ୍ କରିଛି, ସେ ବି ଗୋଟେ ବଡ ଚେସ୍ କରିଛି ଆଜ୍ଞା। ଆମେ ସମସ୍ତେ ଇଣ୍ଡିଆ ପାଇଁ ଚେୟାର ଅପ୍ କରିବା ଦରକାର। India, India!
ଯୋଉଠି ଏପଟେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି ଭାଇ, ରୋହିତ ଶର୍ମା 119 ପିଟିଛନ୍ତି, ଶତକ ପାର କରିଛନ୍ତି। କୋଉଭଳି ଭାବରେ ଏକ୍ସପେକ୍ଟେସନ ଥିଲା, କଣ ମିଳିଲା?
ନିହାତି ଭଲ ପ୍ଲେୟାର ସିଏ ଥିଲେ, ମାରିଛନ୍ତି ବି ଭଲ, 119 ମାରିଛନ୍ତି, ଭଲ ସ୍କୋର। ଯାହା ହଉ ଫ୍ଲପ୍ କିଛି ଦିନ ଥିଲେ, ଆଜି ଯାହା ହଉ ମାରିଛନ୍ତି, ଭଲ ଭଲ ରନ୍ କରିଛନ୍ତି। ଆଉ କଣ?
ଯେତେବେଳେ ଭାଇ 305 ରନ୍ ସାମ୍ନାକୁ ଆସିଥିଲା, ଚେସ୍ କରିବା ଗୋଟେ କୋଉଠି ନା କୋଉଠି କଷ୍ଟସାଧ୍ୟ ଥିଲା, ସେତେବେଳେ କୋଉଭଳି ଭାବରେ ସାମ୍ନା କଲା ଭାଇ?
ବହୁତ ବଢିଆ, ଆମ ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଛନ୍ତି। ଆଉ ଏତେ ମାନେ ଏତେ ବଡ ସ୍କୋରକୁ ଏତେ ସୁନ୍ଦର ଭାବରେ ସେ ଜଲ୍ଦି ସାରିଛନ୍ତି। 44 ଓଭର ରନରେ ଓଭରରେ ସେ ସାରିଛନ୍ତି। ବହୁତ ବଢିଆ ହେଇଛି। ଟିମ୍ ଇଣ୍ଡିଆକୁ ଆମେ ବହୁତ ନିଜ ସମସ୍ତେ ଚିୟର ଅପ୍ କରୁଛୁ ଏବଂ କଂଗ୍ରାଚୁଲେଟ ଜଣାଉଛୁ ଏବଂ ଗୋଟେ ଭାରତୀୟ ହିସାବରେ ମୁଁ ଗର୍ବ ଅନୁଭବ କରୁଛି।
ଭାବରେ ଭାଇ ଶୁଭମନ ଗିଲ୍ ମଧ୍ୟ 60 ରନ୍ ଦେଇଛନ୍ତି ଦଳକୁ, ତା ପାଇଁ ମଧ୍ୟ କୋଉଠି ନା କୋଉଠି ଦଳକୁ ଗୋଟିଏ ବଡ ସଂଖ୍ୟା ମିଳିଥିଲା। ଇଏ କୋଉଭଳି ଭାବରେ ଗୋଟେ ବିଜୟ ପାଇଁ, ଭାରତୀୟ ଦଳର ବିଜୟ ପାଇଁ ସବୁ ଗୋଟେ ନା କୋଉଠି ନା ସମସ୍ତଙ୍କର ଅବଦାନ ଗୋଟେ ବଢିଆ ଥିଲା। କେମିତି କଣ ବିଜୟ ଥିଲା ଆଉ ସେଲିବ୍ରେସନ କେମିତି କଣ?
ଦେଖନ୍ତୁ, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ଯାହାକି ରୋହିତ ଶର୍ମାଙ୍କ ବ୍ୟାଟରୁ ରନ୍ର ବର୍ଷା ଦରକାର ଚାମ୍ପିୟନ୍ସ ଟ୍ରଫି ବିଜୟୀ ହେବାକୁ ହେଲେ ଭାରତକୁ। ଏବଂ ସେ ଠିକ ସମୟରେ ମଧ୍ୟ ଫର୍ମକୁ ଫେରିଛନ୍ତି। ତାଙ୍କ ସହିତ ଶୁଭମନ ଗିଲ୍ ଏବଂ ୟଙ୍ଗଷ୍ଟର ମାନେ ଯେଉଁମାନେ ଅଛନ୍ତି, ସୁନ୍ଦର ଭାବରେ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଆଶା କରୁଛୁ ବିରାଟ କୋହଲି ମଧ୍ୟ ଆଗକୁ ଅହମ୍ମଦାବାଦରେ ଏକ ସେଞ୍ଚୁରୀ ମାରନ୍ତୁ ଏବଂ ଫର୍ମକୁ ଆସନ୍ତୁ ଏବଂ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ପୁଣି ଇଣ୍ଡିଆ।
ଯଦି ଭାଇ ଆଜି ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କର ଟିକେ ପ୍ରଦର୍ଶନ ଏତେ ଭଲ ନଥିଲା, କିନ୍ତୁ ବୋଲର ମାନେ ପୁରା ବଢିଆ ପ୍ରଦର୍ଶନ ଦେଖେଇଥିଲେ ଏବଂ 49 ଓଭର କିଛିଟା ବଲରେ ମଧ୍ୟ ଅଲ୍ ଆଉଟ୍ କରିଥିଲେ। ସେ କିଭଳି ଭାବରେ ମ୍ୟାଚ୍ ଥିଲା?
ଭାଇ, ଆମେ ତ ଖେଳ ଦେଖୁନୁ, ଆମେ ଆମ ଏପିଏଲ ଫାଇନାଲ ଦେଖୁଥିଲୁ। ଯେତେ ଯାହା ହେଲେ ବି ଆମେ ଦେଖିଲୁ, ଶୁଣିଲୁ, ଇଣ୍ଡିଆ ଜିତିଲା, ଆମେ ବହୁତ ଖୁସି ଏବଂ ଆମେ ଚାହୁଁଛୁ ପରବର୍ତ୍ତୀ ମ୍ୟାଚରେ ବିରାଟ କୋହଲି ଶତକ ମାରୁ।
ସେଲିବ୍ରେସନ ଭାଇ କୋଉ ଭଳିଆ ଆଜି ସେଲିବ୍ରେସନ ଏଠି?
ବହୁତ ସେଲିବ୍ରେସନ, ମଜା ଆସୁଛି ଏଠି ଖେଳରେ। ପୁରା ଇଣ୍ଡିଆ ଜିତିଛି ଆଜି। ଏଠିକାର ଯୋଉ ଖେଳ ଚାଲିଛି, ବହୁତ ମଜା ଆସୁଛି।
ଇଣ୍ଡିଆର ବିଜୟକୁ ଯୁବକ ମାନେ ଆଶା ରଖିଥିଲେ, ସେଇପାଇଁ ସେଇ ଦିନରେ ବାଲେଶ୍ୱରରେ ମଧ୍ୟ କ୍ରୀଡ଼ାର ଆୟୋଜନ କରାଯାଇଛି ଏବଂ କ୍ରୀଡ଼ା ଆୟୋଜନ ସହିତ କୋଉଭଳି ଭାବରେ ଯୋଉଭଳି ଭାବରେ ଇଣ୍ଡିଆ ବିଜୟ କରିଛି, ବାରବାଟୀରେ ବୁମ୍ ମଚେଇ ସାରିଛି, ବାଲେଶ୍ୱରରେ ତାର ପ୍ରଭାବ ପଡିଛି। ସେଇ ପରିପ୍ରେକ୍ଷୀରେ କୋଉଠି ନା କୋଉଠି ସମସ୍ତ ଯୁବକ ମାନେ ରହିଛନ୍ତି, ସେଲିବ୍ରେସନ କରୁଛନ୍ତି, ଭାରତର ବିଜୟକୁ କୋଉଭଳି ଭାବରେ ସେଲିବ୍ରେସନ କରୁଛନ୍ତି ଏବଂ ଯୋଉଭଳି ଭାବରେ ସହଜ ବିଜୟ ଭାରତ ହାତେଇଛି, ତାକୁ କୋଉଠି ନା କୋଉଠି ପୁରା ଓଡ଼ିଶା, ପୁରା ଦେଶ ସ୍ୱାଗତ କରିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।